ଯୁବକଙ୍କୁ କାମୁଡ଼ିଲା ବିଷାକ୍ତ ନାଗ ସାପ। 3ରୁ 4 ଥର କାମୁଡ଼ା ଖାଇସାରିବା ପରେ ଉତ୍ତ୍ୟକ୍ତ ହୋଇ ସାପକୁ କଚାଡ଼ି ମାରିଲା ଯୁବକ। ଏହାପରେ ମୃତ ସାପକୁ ସାଙ୍ଗରେ ଧରି ମେଡ଼ିକାଲରେ ପହଞ୍ଚିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳାରେ। ଉଦଳା ଥାନା ନାଗପାଳ ଗାଁର ଅଜିତ କର୍ମକାର ଗତକାଲି ସନ୍ଧ୍ୟାରେ ଘର ପାଖରେ ଦୁଇ ଗୋଟି ସାପ ଖେଳୁଥିବା ଦେଖିଥିଲେ। ଗୋଟିଏ ସାପକୁ ସେ ଯାଇ ଧରିଥିଲେ। ଏହାପରେ ଧରିଥିବା ସାପଟି ତାଙ୍କୁ 3ରୁ 4 ଥର କାମୁଡ଼ିଥିଲା। ଏହାପରେ ଅଜିତ ସେ ନାଗ ସାପକୁ ସେଠାରେ କଚାଡ଼ି ମାରିଥିଲେ ଏବଂ ମାରିଥିବା ସାପକୁ ସାଙ୍ଗରେ ଧରି ପହଞ୍ଚିଥିଲେ ଉଦଳା ମେଡ଼ିକାଲ। ତେବେ ସାପକୁ ଚିହ୍ନଟ କରି ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲେ ସୁଦ୍ଧା ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।
ସାପ ଆମ ଘର ଜଙ୍ଗଲ ପାଖରେ ସାପ ଖେଳୁଥିଲେ, ଦୁଇଟା ସାପ ଖେଳୁଥିଲେ। ଇଏ କ'ଣ କଲା, ଯାଇକି ଗୋଟେ ସାପକୁ ଧରି ପକାଇଲା। ଧରିବା ଭିତରେ ଗୋଟେ ସାପ ଆକୁ କାମୁଡ଼ି ଦେଲା। କାମୁଡ଼ିଲା ପରେ ଯେଉଁ ସାପଟାକୁ ସେ ଧରିଛି, ସେ ତାକୁ ପିଟି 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 ଚାବୁକ ଟାଇପ୍ର ପିଟିକି ତାର ମାରି ଚାଲିଛି। ଆଉ ସେ ସାପ ତାକୁ 3-4 ଜାଗା ଆଙ୍ଗୁଳିରେ କାମୁଡ଼ିଛି। ତାପରେ ମୁଁ ତାକୁ କହିଲି ମେଡ଼ିକାଲ ଯିବା, ତାକୁ ନା ମେଡ଼ିକାଲ ଯିବିନି, ମୁଁ ତାକୁ ଭାଜିକି ଖାଇବି। ତାପରେ ଜବରଦସ୍ତି ମୁଁ ତାକୁ ମେଡ଼ିକାଲ ଆଣିଲି। ଆଣିଲା ପରେ ଏଠି ତାକୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା। ବର୍ତ୍ତମାନ କହୁଛି ତା ହାତ ଟିକେ ଝିମ୍ ଝିମ୍ କ'ଣ କରୁଛି। ତାକୁ ପୁଣି ବାରିପଦା ରେଫର କରିଦିଆଗଲା।
କଣ୍ଡିସନ୍ ତାର ସେ ଡ୍ରଙ୍କ ଥିଲା କି ନଥିଲା, ସେ ଅଧା ଲୋକ କହୁଛନ୍ତି ଡ୍ରଙ୍କ ଥିଲା, ଠିକ୍ ଅଛି। ତ ତାପରେ ଏବେ କଣ୍ଡିସନ୍ ମୁଁ ଆପଣଙ୍କୁ ସବୁ ସିମ୍ପଟମ୍ସ କହିଦେଲି, ପିପିଲ୍ ବ୍ଲିଡ଼ିଂ ଇଏ ହେଲା। ତାପରେ ଆମର ରେସ୍ପିରେଟରୀ ଫେଲିୟରଟା ବହୁତ କମନ୍ ଥାଏ। ତାକୁ ଆମେ ଏଠି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇକି ଯେତିକି ଦେବା କଥା ଦେଇକି ଆମେ ତାକୁ ରେଫର କଲୁ। ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିକି ଆଉ ଯେତିକି ସବୁ ଏମର୍ଜେନ୍ସି ମେଡ଼ିସିନ, ହାଇଡ୍ରୋକର୍ଟିସନ୍, ଡେରିଫାଇଲିନ୍, TT, ସେଫ୍ଟ୍ରିଆକ୍ସନ୍, ଅକ୍ସିଜେନ୍ ସବୁ ସପୋର୍ଟ ଦେଇକି ଆମେ ତାକୁ ରେଫର କରିଛୁ DHS Baripada.